ଭାରତ ଛାଡ଼ି ପଳାଇବେ କି ଗୌତମ ଅଦାନୀ? ବିଜୟ ମାଲ୍ୟା ଏବଂ ନୀରବ ମୋଦୀଙ୍କ ଭଳି ବିଦେଶରେ ଲୁଚିଯିବେ କି? ସୁଝି ପାରିବେନି କି ଲକ୍ଷ ଲକ୍ଷ କୋଟି ଟଙ୍କାର ଲୋନ୍? ଆମେରିକା ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଗୌତମ ଅଦାନୀଙ୍କ ମାନ୍ଦାବସ୍ଥା ଚାଲିଆସିଛି। କଣ୍ଟ୍ରାକ୍ଟ ପରେ କଣ୍ଟ୍ରାକ୍ଟ କ୍ୟାନସଲ ହେଉଛି ଏବଂ ନିବେଶକମାନେ ସେମାନଙ୍କର ଟଙ୍କା ଅଦାନୀ ସମୂହରୁ ଫେରାଇ ନେଉଛନ୍ତି, ଯାହାପାଇଁ ଏବେ ଅଦାନୀଙ୍କ ଉପରେ ଋଣର ଭାର ବଢ଼ିବାରେ ଲାଗିଛି। ବ୍ୟାଙ୍କରୁ ଆଣିଥିବା କୋଟି କୋଟି ଟଙ୍କା କେମିତି ଶୁଝିବେ, ସେ ଚିନ୍ତାରେ ଏବେ ରହିଛନ୍ତି ଗୌତମ ଅଦାନୀ। ହିଣ୍ଡେନବର୍ଗ ରିପୋର୍ଟରେ ଅଦାନୀଙ୍କୁ ସବୁ ବଡ଼ ବଡ଼ ରକମର ଋଣ ନେଇ ପ୍ରଶ୍ନ କରାଯାଇଛି। ଏହାରି ଭିତରେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ କହିଛି କି ଅଦାନୀ ସମୂହର କମ୍ପାନୀଗୁଡ଼ିକୁ ପ୍ରାୟ 21,000 କୋଟି ଟଙ୍କାର ଋଣ ଦେଇଛି। କେବଳ ଏଇ ଗୋଟିଏ ବ୍ୟାଙ୍କ ନୁହେଁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଦାନୀ ସମୂହକୁ 7,000 କୋଟି ଟଙ୍କାର ଋଣ ଦେଇଛି, ଯେଉଁଥିରୁ 2,000 କୋଟି କେବଳ ଏୟାରପୋର୍ଟ ସମ୍ବନ୍ଧୀୟ ବ୍ୟବସାୟ ପାଇଁ ଅଟେ। ସେହିପରି ଜାମ୍ମୁ କାଶ୍ମୀର ବ୍ୟାଙ୍କ ମଧ୍ୟ ଅଦାନୀଙ୍କୁ ଦେଇଛି 400 କୋଟି ଟଙ୍କାର ଋଣ। ଯଦି ଦେଖିବା, ଏହା ପୂର୍ବରୁ ବିଜୟ ମାଲ୍ୟା ହୁଅନ୍ତୁ କି ନୀରବ ମୋଦୀ ହୁଅନ୍ତୁ, ଏମାନେ ବ୍ୟାଙ୍କରୁ ଉଠାଇଥିବା ଋଣ ଶୁଝି ନପାରି ଦେଶ ଛାଡ଼ି ବିଦେଶକୁ ପଳାଇଥିଲେ। ଆଉ ଅଦାନୀ ସମୂହ ତ ଏମାନଙ୍କଠାରୁ ବି ଅଧିକ ଋଣରେ ବୁଡ଼ି ରହିଛି, ଯେଉଁଥିପାଇଁ ଅଦାନୀ ବି ଦେଶ ଛାଡ଼ି ପଳାଇବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ସେପଟେ ରିଜର୍ଭ ବ୍ୟାଙ୍କ ମଧ୍ୟ ସବୁ ବ୍ୟାଙ୍କମାନଙ୍କୁ ଏକ ଚିଠା ମାଗିଛି, ଯେଉଁଥିରେ କେଉଁ ବ୍ୟାଙ୍କ କେତେ ଋଣ ଦେଇଛି ଏବଂ ଋଣ ବଦଳରେ କ'ଣ କ'ଣ ସବୁ ବନ୍ଧକ ରଖାଯାଇଛି, ସବୁ ଡାଟା ମାଗିଛି ରିଜର୍ଭ ବ୍ୟାଙ୍କ। ଗ୍ଲୋବାଲ ବ୍ରୋକରେଜ ସଂସ୍ଥା ଅନୁଯାୟୀ ଅଦାନୀ ଗ୍ରୁପର ମୋଟ ଋଣ 2 ଲକ୍ଷ କୋଟି ଟଙ୍କା ରହିଛି। ଗତ 3 ବର୍ଷ ମଧ୍ୟରେ ଅଦାନୀ ଗ୍ରୁପର ଋଣର ପରିମାଣ ଦ୍ୱିଗୁଣିତ ହୋଇଛି। ମୋଟ ଋଣଗୁଡ଼ିକରେ ଭାରତୀୟ ବ୍ୟାଙ୍କଗୁଡ଼ିକର ଅଂଶ 40%ରୁ କମ୍, ଅର୍ଥାତ୍ 80,000 କୋଟିରୁ କମ୍ ଅଟେ। ଏଥିରେ ମଧ୍ୟ ଘରୋଇ ବ୍ୟାଙ୍କରୁ ନିଆଯାଇଥିବା ଋଣର ହାର 10%ରୁ କମ୍ ଅଟେ। ଆମେରିକାର ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପ୍ରକାଶ ପାଇବା ପରେ ଗୌତମ ଅଦାନୀ ସମୂହ କମ୍ପାନୀଗୁଡ଼ିକର ଅଂଶଧନଗୁଡ଼ିକର ମୂଲ୍ୟ ଦ୍ରୁତ ହ୍ରାସ ପାଇଛି। ଏହି ପରିସ୍ଥିତିରେ ଯେଉଁ ବ୍ୟାଙ୍କଗୁଡ଼ିକ ଅଦାନୀ ସମୂହକୁ ଋଣ ଦେଇଛନ୍ତି, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।